ନମସ୍କାର ଦର୍ଶକ ବନ୍ଧୁ, ଜି ଓଡ଼ିଶାର ନୂଆ ଡିଜିଟାଲ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଜୀବନଶୈଳୀର ଆଜି ମୁଁ ଆପଣମାନଙ୍କୁ କହିବି ଚୁଡ଼ିର ମହତ୍ତ୍ୱ ବିଷୟରେ ବା ଚୁଡ଼ିର ବିଶେଷତ୍ୱ ବିଷୟରେ। ନାରୀମାନଙ୍କର ଶୃଙ୍ଗାର ମଧ୍ୟରୁ ଚୂଡ଼ି ହେଉଛି ଅନ୍ୟତମ। କେବଳ ଯେ ମହିଳାମାନେ ଶୃଙ୍ଗାର ପାଇଁ ଚୂଡ଼ି ପିନ୍ଧନ୍ତି ତାହା ନୁହେଁ, ଝିଅ ଏବଂ ଶିଶୁ କନ୍ୟାମାନେ ବି ଚୂଡ଼ି ପିନ୍ଧନ୍ତି। ଘରେ ଯେତେବେଳେ କନ୍ୟା ସନ୍ତାନଟିଏ ଜନ୍ମ ନିଏ ତ ସେତେବେଳେ ମଧ୍ୟ ସେ ଚୂଡ଼ି ବିଷୟରେ କିଛି ଜାଣିନଥାଏ, କିନ୍ତୁ ଘର ଲୋକେ ତା ହାତରେ ଦୁଇପଟ ଚୂଡ଼ି ପିନ୍ଧାଇ ଦେଇଥାନ୍ତି। ଆଉ ଆଜିକାଲି ସମୟରେ ଅନେକ ମହିଳା ଓ ଯୁବତୀ ଚୁଡ଼ିର ବିଭିନ୍ନ ପ୍ରକାର କଲେକ୍ସନ ରଖିବାକୁ ବହୁତ ପସନ୍ଦ କରନ୍ତି। ତେଣୁ ଆମେ ଯେ ଚୂଡ଼ି ଶୃଙ୍ଗାର ପାଇଁ ପିନ୍ଧୁଛେ ତାହା ନୁହେଁ, ଚୁଡ଼ିର ଅନେକ ମହତ୍ତ୍ୱ ଓ ବିଶେଷତ୍ୱ ମଧ୍ୟ ରହିଛି। ତେଣୁ ଜୀବନଶୈଳୀରେ ଚୁଡ଼ିର ବିଶେଷତ୍ୱ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସାଧାରଣତଃ ଚୂଡ଼ି ଆମେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ବା ସଜାଇବା ପାଇଁ ପିନ୍ଧୁଛୁ ତାହା ନୁହେଁ, ଆମମାନଙ୍କ ମଧ୍ୟରେ ଅନେକ ଏହାର ଉପକାରିତା ବିଷୟରେ ଅବଗତ ନାହାନ୍ତି। ଆପଣ ଜାଣନ୍ତି କି ଚୂଡ଼ି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ଖାଲି ଏତିକି ନୁହେଁ, ଚୂଡ଼ି ଆମର ମାନସିକ ସନ୍ତୁଳନ ରକ୍ଷା କରିଥାଏ। ଆପଣ ଭାବୁଥିବେ ଯେ ଚୂଡ଼ି କେମିତି ମାନସିକ ସନ୍ତୁଳନ ରକ୍ଷା କରୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଚୂଡ଼ି ପିନ୍ଧିବା ଦ୍ୱାରା ଆମର ମାନସିକ ସନ୍ତୁଳନ ସଠିକ୍ ରହିଥାଏ, ଏହା ବୈଜ୍ଞାନିକଙ୍କ ମତ। ବୈଜ୍ଞାନିକଙ୍କ ମତ ଅନୁଯାୟୀ କାଚ ଚୂଡ଼ିରୁ ବାହାରୁଥିବା ଶବ୍ଦ ଆମ ଆଖପାଖରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଖାଲି ଯେ କାଚ ଚୂଡ଼ି ନୁହେଁ, ଆପଣ ଯେକୌଣସି ପ୍ରକାର ଚୂଡ଼ି ପିନ୍ଧିଲେ ବି ଆର ଯେଉଁ ଶବ୍ଦଟି ବାହାରେ, ସେହି ଶବ୍ଦ ଦ୍ୱାରା ନକାରାତ୍ମକ ଶକ୍ତି ଯେଉଁ ଥାଏ ତାହା ଦୂର ହୋଇଥାଏ। ଚୁଡ଼ିର ଶବ୍ଦ ସକାରାତ୍ମକ ବାତାବରଣ ବା ପଜିଟିଭ୍ ଏନର୍ଜି ସୃଷ୍ଟି କରିଥାଏ, ଶକ୍ତି ସଞ୍ଚାର ମଧ୍ୟ କରିଥାଏ। ଥକାପଣ ଦୂର କରେ ଚୂଡ଼ି। ଚୂଡ଼ି ଯୋଗୁଁ ସୃଷ୍ଟି ହେଉଥିବା ଘର୍ଷଣ ଦ୍ୱାରା ଶରୀରରେ ଏତେ ପ୍ରକାର ଶକ୍ତି ସୃଷ୍ଟି ହୋଇଥାଏ ଯେ ଯାହାଦ୍ୱାରା ମହିଳାମାନେ ଜଲ୍ଦି ଥକାପଣ ଅନୁଭବ କରନ୍ତି ନାହିଁ। ସେଥିପାଇଁ ଆପଣମାନେ ଦେଖିଥିବେ, ଆପଣଙ୍କ ଘରର ମା ମାନେ ହୁଅନ୍ତୁ କିମ୍ବା ଘରର ଯେକୌଣସି ମହିଳା ଥିବେ, ଖାସ୍ କରିକି ତ ହିନ୍ଦୁ ଧର୍ମମାନଙ୍କରେ ବିବାହ ପରେ ବହୁତ ବହୁତ ସାରା ଚୂଡ଼ି ପିନ୍ଧନ୍ତି ଆଉ ସେମାନେ ଘରର ବହୁତ କାମ କରନ୍ତି, ତଥାପି ସେମାନେ ଥକା ଅନୁଭବ ଏତେଟା କରନ୍ତିନି ଯେତିକି ଆମେମାନେ ଅଫିସରୁ ଗଲା ପରେ ଥକା ଅନୁଭବ କରିଥାଉ। ଆଉ ଗୋଟେ କଥା ହେଉଛି ଯେ ଶ୍ୱାସ ରୋଗର ଉପକାରୀ ମଧ୍ୟ ଚୂଡ଼ି ହୋଇଥାଏ। କେମିତି ନା ସୁନା, ରୂପା, ପିତ୍ତଳ, ମେଟାଲ ଚୂଡ଼ି, ଯେକୌଣସି ଧାତୁ ଥିବା ଚୂଡ଼ି ପିନ୍ଧିବା ଦ୍ୱାରା ସେଥିରୁ ଥିବା ଧାତୁ ଶରୀର ପାଇଁ ଖୁବ୍ ଉପକାରୀ ଅଟେ। ଯେତେବେଳେ ଆମ ଶରୀରରେ ଘର୍ଷଣ ହୋଇଥାଏ, ଏହାଦ୍ୱାରା ଶ୍ୱାସ ବା ହୃଦରୋଗ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। କାହିଁକିନା ଯେତେବେଳେ ଚୂଡ଼ି ଆମେ ବହୁତ ବହୁତ ପିନ୍ଧିଥାଉ, ସେତେବେଳେ ଆମେ ଯେତେବେଳେ କିଛି ବି କାମ କରିଥାଉ, ହାତକୁ ଉପର ତଳ କରିଥାଉ, ତ ଚୂଡ଼ି ଦ୍ୱାରା ଗୋଟେ ଘର୍ଷଣ ଯେଉଁ ଶକ୍ତି ସୃଷ୍ଟି ହୋଇଥାଏ, ସେଥିପାଇଁ ଆମକୁ ଏ ଶ୍ୱାସ ରୋଗରୁ ରକ୍ଷା କରିଥାଏ। ହରମୋନ୍ ସନ୍ତୁଳନ କରେ ଚୂଡ଼ି। ଚୂଡ଼ି ପିନ୍ଧିବା ଦ୍ୱାରା ମହିଳା ଏବଂ ଯୁବତୀମାନଙ୍କ ଦେହରେ ହରମୋନ୍ ସଠିକ୍ ସ୍ତରରେ କ୍ଷରଣ ହୋଇଥାଏ। ଚୂଡ଼ି ପିନ୍ଧିଥିବା ବେଳେ ଯେଉଁ ଘର୍ଷଣ ହୋଇଥାଏ ହାତରେ, ଏହାଦ୍ୱାରା ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଜୀବନଶୈଳୀରେ ଆଜିକା ପାଇଁ ଆପଣମାନଙ୍କ ପାଇଁ ଟିପ୍ସ। ପୁଣି ଥରେ ଆସିବି ଆଉ ଏକ ବିଷୟକୁ ନେଇ, ଆଉ କିଛି ନୂଆ ଟିପ୍ସ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।